ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ। ଭୀମସେନଙ୍କ ଯୋଗୁଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଭୀମସେନ। ଭୀମସେନଙ୍କ ଯୋଗୁଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ବି ଏତଲା ଦିଆଯାଇଛି। ସେପଟେ ଚନ୍ଦ୍ରିକାଙ୍କ ବାପା କହିଛନ୍ତି, ଯେହେତୁ ପୁରୁଷ ବନ୍ଧୁଙ୍କ ବାପା ପୋଲିସରେ ଅଛନ୍ତି, ତେଣୁ ପୋଲିସ ତାଙ୍କ ପ୍ରତି ସହାନୁଭୂତି ଦେଖାଇଛି। ପୋଲିସ ଉପରେ ଥିବା ଆମର ସବୁ ବିଶ୍ୱାସ ଭରସା ଭାଙ୍ଗି ଯାଇଛି। ଏଭଳି ହେଲେ କେହି ପୋଲିସ ଏବଂ ପ୍ରଶାସନକୁ ଭରସା କରିବେ ନାହିଁ।
ତା ନାଁରେ ଏଫଆଇଆର୍ କରୁଛୁ ଆଉ ପୋଲିସ ବି ତଦନ୍ତ କରୁଛନ୍ତି, ଏଇଟା ଆମେ ଶୁଣୁଛୁ। ସେ ଯଦି ହାଇକୋର୍ଟରେ ଆପ୍ଲାଏ କରୁଥିବ ବୋଲି ଏଇଟା ଆପଣଙ୍କ କଥା ସତ ହେଉଛି, ତାହେଲେ ତାକୁ ଆରେଷ୍ଟ କେମିତି କରାଯାଇପାରି ନାହିଁ? ଆଉ ଏଥିରେ ହେଲେ କ'ଣ ହେଉଛି କି ଆମେ ଭାରତର ନ୍ୟାୟ ସଂହିତା ଆଉ ଓଡ଼ିଶାର ପୋଲିସ ପ୍ରଶାସନ କିଛି ଅବହେଳା କରୁଛନ୍ତି ବା ଯେହେତୁ ସେ ଛୁଆର ବାପ ବି ପୋଲିସ ଡିପାର୍ଟମେଣ୍ଟ ଅଛି, ସେଇ ସପକ୍ଷରେ ହିଁ ଯାଇକି ସେମାନେ ସବୁ ଲୁଚେଇଛନ୍ତି। ଲୁଚେଇକି ଆମେ କେମିତିକା ଅସୁବିଧାରେ ପଡ଼ିବୁ ସେଇ ଯୋଜନା କରୁଛନ୍ତି।
ଆମେ ଦୁଃଖୀ ହେଇକି ଏଇଠି ଆମେ ଦୁଃଖରେ କାନ୍ଦୁଛୁ। ଆମେ ନ୍ୟାୟ ମାଗୁଛୁ ଏଇଠି, ମାନେ ପ୍ରଶାସନ ଆଗରେ ଆମେ ହାତ ପତେଇକି ନ୍ୟାୟ ମାଗୁଛୁ, କିନ୍ତୁ ପ୍ରଶାସନ ଆମ କଥା ନ ଶୁଣିକି ସେ ଦୋଷୀକୁ ପ୍ରୋଟେକ୍ଟ କରିକି ରଖୁଛି। କେମିତି ରଖିକି ଜାମିନ ପାଇଁ ଆବେଦନ କରୁଛୁ, ବେଲ ସେ ନେଇକି ବାହାରି ଯିବ, ସେ ଗୋଟେ ଦୋଷୀ ହେଇକି ବାହାରି ଯିବ, ଆମେ ଗୋଟେ ନିର୍ଦ୍ଦୋଷ ହେଇକି ଏଇଠି କାନ୍ଦୁଛୁ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ। ଭୀମସେନଙ୍କ ଯୋଗୁଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଭୀମସେନ। ଭୀମସେନଙ୍କ ଯୋଗୁଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ବି ଏତଲା ଦିଆଯାଇଛି। ସେପଟେ ଚନ୍ଦ୍ରିକାଙ୍କ ବାପା କହିଛନ୍ତି, ଯେହେତୁ ପୁରୁଷ ବନ୍ଧୁଙ୍କ ବାପା ପୋଲିସରେ ଅଛନ୍ତି, ତେଣୁ ପୋଲିସ ତାଙ୍କ ପ୍ରତି ସହାନୁଭୂତି ଦେଖାଇଛି। ପୋଲିସ ଉପରେ ଥିବା ଆମର ସବୁ ବିଶ୍ୱାସ ଭରସା ଭାଙ୍ଗି ଯାଇଛି। ଏଭଳି ହେଲେ କେହି ପୋଲିସ ଏବଂ ପ୍ରଶାସନକୁ ଭରସା କରିବେ ନାହିଁ।
ତା ନାଁରେ ଏଫଆଇଆର୍ କରୁଛୁ ଆଉ ପୋଲିସ ବି ତଦନ୍ତ କରୁଛନ୍ତି, ଏଇଟା ଆମେ ଶୁଣୁଛୁ। ସେ ଯଦି ହାଇକୋର୍ଟରେ ଆପ୍ଲାଏ କରୁଥିବ ବୋଲି ଏଇଟା ଆପଣଙ୍କ କଥା ସତ ହେଉଛି, ତାହେଲେ ତାକୁ ଆରେଷ୍ଟ କେମିତି କରାଯାଇପାରି ନାହିଁ? ଆଉ ଏଥିରେ ହେଲେ କ'ଣ ହେଉଛି କି ଆମେ ଭାରତର ନ୍ୟାୟ ସଂହିତା ଆଉ ଓଡ଼ିଶାର ପୋଲିସ ପ୍ରଶାସନ କିଛି ଅବହେଳା କରୁଛନ୍ତି ବା ଯେହେତୁ ସେ ଛୁଆର ବାପ ବି ପୋଲିସ ଡିପାର୍ଟମେଣ୍ଟ ଅଛି, ସେଇ ସପକ୍ଷରେ ହିଁ ଯାଇକି ସେମାନେ ସବୁ ଲୁଚେଇଛନ୍ତି। ଲୁଚେଇକି ଆମେ କେମିତିକା ଅସୁବିଧାରେ ପଡ଼ିବୁ ସେଇ ଯୋଜନା କରୁଛନ୍ତି।
ଆମେ ଦୁଃଖୀ ହେଇକି ଏଇଠି ଆମେ ଦୁଃଖରେ କାନ୍ଦୁଛୁ। ଆମେ ନ୍ୟାୟ ମାଗୁଛୁ ଏଇଠି, ମାନେ ପ୍ରଶାସନ ଆଗରେ ଆମେ ହାତ ପତେଇକି ନ୍ୟାୟ ମାଗୁଛୁ, କିନ୍ତୁ ପ୍ରଶାସନ ଆମ କଥା ନ ଶୁଣିକି ସେ ଦୋଷୀକୁ ପ୍ରୋଟେକ୍ଟ କରିକି ରଖୁଛି। କେମିତି ରଖିକି ଜାମିନ